କିଟ୍ ବିବାଦ ନେଇ ନେପାଳ ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ମୃତ କିଟ୍ ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଫେରିବାକୁ କଲେ ଅପିଲ। ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ କଥା ହେଲେ ନେପାଳର ବିଦେଶ ମନ୍ତ୍ରୀ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ନ୍ୟାୟ ଦାବିରେ ୟୁନିଭର୍ସିଟି ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସେପଟେ ଘଟଣାକୁ ନେଇ ବର୍ଷିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ଓଡ଼ିଶାକୁ ବଦନାମ କରିବା ପାଇଁ ଚାହୁଁଥିବା ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନିନ୍ଦା କରିବା ସହ ପଦକ୍ଷେପ ଦାବି କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ନେପାଳ ଛାତ୍ରଙ୍କୁ ମାଡ଼ ମରା ଘଟଣା। ଉତ୍କ୍ଷିପ୍ତ ନେପାଳ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ଓଡ଼ିଶାର ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ଏନ୍ଓସି ଉପରେ ଲଗାଇପାରନ୍ତି ବ୍ରେକ୍। ଭାରତୀୟ ଦୂତାବାସ ହସ୍ତକ୍ଷେପ। ପିପିଲିରୁ ପୁରୀ ଅଭିମୁଖେ କଂଗ୍ରେସର ପଦଯାତ୍ରା। ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହ ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ପଦଯାତ୍ରାକୁ କର୍ମୀଙ୍କ ସ୍ୱାଗତ। ଆଜି ଚନ୍ଦନପୁରରେ ରହଣି, କାଲି ଯିବେ ପୁରୀ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଡେପୁଟି କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଶରତ ଗିରି। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚିତ୍ରସେନ ବ୍ରହ୍ମଙ୍କଠାରୁ ଜମିଜମା ମାମଲାରେ ନେଉଥିଲେ ଟଙ୍କା। ଭିଜିଲାନ୍ସର ଛାନଭିନ ଆରମ୍ଭ। ମୃତ ବ୍ୟକ୍ତିଙ୍କ ନାମରେ ଲକ୍ଷାଧିକ ରାସନ କାର୍ଡ। ଗୃହରେ ତଥ୍ୟ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, 3,28,932 ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଇ କେୱାଇସି ପ୍ରକ୍ରିୟା ପରେ ଦିଆଯାଇଛି ବାଦ। ସେପଟେ ସରକାରଙ୍କୁ ତାରାଙ୍କ ନିବେଦନ, ବାଦ ନ ପଡ଼ନ୍ତୁ ପ୍ରକୃତ ଗରିବ ହିତାଧିକାରୀ।